ଆମେ ଆଉ ଟିକେ ଅପେକ୍ଷା କରିବାଟା ଠିକ୍ ହବ କି? ଗୁରୁଦେବଙ୍କ ଚେତା ଫେରିଲେ ସେ କହିବେ କ'ଣ କିଏ ଷଡ଼ଯନ୍ତ୍ର କରିଥିଲା, ଘଟଣା କ'ଣ ଜଣାପଡ଼ିବ ତାପରେ।
ମଧୁ, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ବାହାଘରର ଶୁଭ ବେଳା ଗଡ଼ିଗଲେ ଆଉ ବାହାଘର ହେଇପାରିବନି। ଆମେ ଗୁରୁଦେବଙ୍କର ଚେତା ଫେରିବା ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରିବା? ସେ ବାଜେ କଥା ଗୁଡ଼ା ନା ବନ୍ଦ କର। ଖାଲି ସିନ୍ଦୁର ଦାନ ବାକି ଅଛି, ସେତିକି ହେଇଗଲେ ବାହାଘର ସରିଗଲା। ଆମେ ଚେତା ଫେରିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ଆମେ ଶୁଭ ବେଳାକୁ କାହିଁକି ଗଡ଼େଇବାକୁ ଦବା? ଏସବୁ କି କଥା? ରୁଦ୍ର, ତ ଆରାଧ୍ୟାର ମଥାରେ ସିନ୍ଦୁର ଦେ। ନନା, ଆପଣ ମନ୍ତ୍ର ପଢ଼ନ୍ତୁ। ଦେଖ, ଏଠି ଯାହା ଯାହା ହେଲା କିଛି ଠିକ ହେଲାନି, କିନ୍ତୁ ତମେମାନେ ବି ତ ବୁଝିବା ଦରକାର ନା। ଗୁରୁଦେବଙ୍କର ଜୀବନ ବଞ୍ଚେଇବା ଯେତିକି ଜରୁରୀ, ଏଠି ଶୁଭ ବେଳାରେ ରୁଦ୍ରର ବାହାଘର ସରିବା ସେତିକି ଜରୁରୀ। ନହେଲେ ଶୁଭ ବେଳା ଗଡ଼ିଗଲେ ଏ ବାହାଘର କରି କିଛି ଲାଭ ନାହିଁ।
ସେ କଥା ଠିକ। ବର ଏଥର କନ୍ୟା ମଥାରେ ସିନ୍ଦୁର ଦିଅ। ଓମ୍ ବର୍ମାଣି ତେ ବର୍ମଣା ଛାଦୟାମି ସମସ୍ତ୍ୱରାଜାମୃତେନାନୁବସ୍ତାମ୍।
ରୁହ, ଏ ବାହାଘର ହେଇପାରିବନି, ବାହା ହେଇପାରିବିନି ମୁଁ।
What? କ'ଣ ଏ ତମେ କହୁଛ? ତମ ମୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ତମେ ଜାଣିପାରୁଛ ତ?
ମୁଁ ପୁରା ଠିକ ଅଛି, ଆଉ ଯାହା କହୁଛି ଏକଦମ ଠିକ କହୁଛି। ଏ ବାହାଘର ଆଉ ହେଇପାରିବନି, ମୁଁ ବାହା ହେବିନି।
ଆରାଧ୍ୟା, ତୁ କ'ଣ ପାଗଳ ହେଇଯାଇଛୁ? ଦେଖ, ତୋର ଅଧା ଅଧି ବାହାଘର ସରିଗଲାଣି, ଖାଲି ସିନ୍ଦୁର ଦାନ ବାକି ଅଛି। ଆଉ ଏବେ କହୁଛୁ ତୁ ବାହା ହବୁନି? ତୁ କ'ଣ ପିଲା ଖେଳ ଭାବିଛୁ? ହଁ, ତୁ ଏକୁ ପିଲା ଖେଳ ଭାବୁଛୁ?
ନା, ପିଲା ଖେଳ ନୁହଁ। ଗୁରୁଦେବ ଯଦି କହିଛନ୍ତି ମୋ ସହିତ ଧୋକା ହେଇଛି, ଷଡ଼ଯନ୍ତ୍ର ହେଇଛି, ତାହେଲେ ସେ ସତ କହିଛନ୍ତି। ତାଙ୍କ କଥାକୁ ମୁଁ ମିଛ ବୋଲି କେମିତି ଭାବିନେବି? ଆଉ ଯେ ପର୍ଯ୍ୟନ୍ତ ମତେ ଜଣା ପଡ଼ିନି ମୋ ସହିତ କଣ ଧୋକା ହେଇଛି, କି ଷଡ଼ଯନ୍ତ୍ର ହେଇଛି, ସେ ପର୍ଯ୍ୟନ୍ତ ମୁଁ ବାହା ହେଇପାରିବିନି।
ଦେଖ ମା, ଏତେ ବଡ଼ ଜିଦ୍ କରନା। ପିଲା ଲୋକ ତୁ, କିଛି ଜାଣିନୁ। ମଙ୍ଗୁଳା ସରିଲା ପରେ ଝିଅର ଯଦି ବାହାଘର ଭାଙ୍ଗିଯାଏ, ବାହାଘର ହେଇନପାରେ, ତାକୁ ମଙ୍ଗୁଳା କନ୍ୟା କହନ୍ତି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।